ନମସ୍କାର। ସୁନା ରେଟ୍କୁ ନେଇକି ଆସିଲା ପୁଣି ଥରେ ବଡ଼ ଖବର, ଖୁସି ଖବର। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ବର୍ତ୍ତମାନ ପାଇଁ ସୁନା ଦରରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ପାଇଁ ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଉ ଏକ ଖୁସି ଖବର ଆସିଛି। ତ ଏବେ କେତେ ଟଙ୍କା ପ୍ରକୃତରେ କମିଛି ଆଉ କେଉଁ ଜାଗାରେ କେତେ ଟଙ୍କା ବଢ଼ିଛି, କେତେ ଟଙ୍କା କମିଛି, ଆପଣମାନଙ୍କୁ ଆଜିର ପ୍ରାଇସ୍ ହିସାବରେ, ପୁରା ଇଣ୍ଡିଆ ପ୍ରାଇସ୍ ହିସାବରେ କହିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଯେଉଁ ସୁନା ରେଟ୍ ବିଷୟରେ କହିବି, ଯେଉଁମାନଙ୍କୁ ଯେଉଁ ଜାଗାର ରେଟ୍ କହିବି, ଆପଣମାନେ ପ୍ଲିଜ୍ ଦୟାକରି ନୋଟ୍ କରି ରଖିବେ, କାରଣ ଆଜିର ସୁନା ଦରରେ ବହୁତ ବଡ଼ କ୍ରାସ୍ ହୋଇଛି। ମାନେ ତା'ର ଯେଉଁ ମୂଲ୍ୟ ଯେତିକି ଯାହା ବି ଥିଲା, ବର୍ତ୍ତମାନ ପାଇଁ ଖସିଯାଇଛି। ପ୍ରକୃତରେ କେତେ ଟଙ୍କା ଖସିଛି, ଆପଣମାନଙ୍କୁ ସେ ବିଷୟରେ କହୁଛି। ତ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା 24 କ୍ୟାରେଟ ଯେଉଁ ଗୋଲ୍ଡ ରେଟ୍ ଅଛି ଇଣ୍ଡିଆ ପ୍ରାଇସ୍ ଅନୁସାରେ, ଟୁଡେ ପ୍ରାଇସ୍ ଅନୁସାରେ ଆପଣମାନଙ୍କୁ କହିଦେଉଛି, 1 ଗ୍ରାମକୁ 16,288 ଟଙ୍କା ରହିଛି। ଗତକାଲି ଯେଉଁ ଥିଲା 16,451 ଟଙ୍କା। ଚେଞ୍ଜେସ୍ ହୋଇଛି କେତେ? 163 ଟଙ୍କା ପର ଗ୍ରାମକୁ ଇଏ ଚେଞ୍ଜେସ୍ ହୋଇଛି। ମାନେ ଆପଣମାନେ ସେଇ ଅନୁସାରେ ହିଁ ହିସାବ କରିପାରିବେ। ତ 1 ଗ୍ରାମକୁ ଜାଣିଗଲେ। ବର୍ତ୍ତମାନ ପାଇଁ 24 କ୍ୟାରେଟ ସୁନାର 8 ଗ୍ରାମ ଯଦି ଆପଣମାନେ ମାର୍କେଟରୁ କିଣିବେ, ତାହେଲେ 1,30,304 ଟଙ୍କା ପଡ଼ିବ। ଗତକାଲି ଥିଲା 1,31,608 ଟଙ୍କା। ବର୍ତ୍ତମାନ ପାଇଁ କମିଯାଇଛି, ପ୍ରତି 8 ଗ୍ରାମ ପିଛା କମିଛି 1304 ଟଙ୍କା। ହଁ ଦର୍ଶକ ବନ୍ଧୁ, 1304 ଟଙ୍କା କମିଛି। ସେ ଅନୁସାରେ ଆପଣମାନେ ସୁନା କିଣିବାକୁ ପ୍ରସ୍ତୁତ ହେଇସାରନ୍ତୁ। ତ ଆପଣମାନଙ୍କୁ ଏଇଠି କହି ରଖୁଛି, 24 କ୍ୟାରେଟ ଗୋଲ୍ଡ ଯଦି 10 ଗ୍ରାମ ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଇଣ୍ଡିଆ ପ୍ରାଇସ୍ ଅନୁସାରେ ପଡ଼ିଯିବ 1,62,880 ଟଙ୍କା। ଗତକାଲି ଥିଲା 1,64,510 ଟଙ୍କା। ଚେଞ୍ଜିଂ ହୋଇଛି କେତେ? 1630 ଟଙ୍କା କମିଯାଇଛି। ପ୍ରତି 10 ଗ୍ରାମ ଯଦି ଆପଣମାନେ ସୁନା କିଣୁଛନ୍ତି, ତାହେଲେ 1630 ଟଙ୍କା କମିଛି, ଯାହାକି ଆପଣମାନେ ଆରାମସେ କିଣିପାରିବେ। ଯଦି 100 ଗ୍ରାମର ସୁନା କିଣିବା ପାଇଁ ଚିନ୍ତା କରୁଛନ୍ତି 24 କ୍ୟାରେଟର, ତାହେଲେ ଟୁଡେ ପ୍ରାଇସ୍ ଅନୁସାରେ 16,28,800 ଟଙ୍କା ପଡ଼ିବ। ଗତକାଲି ପଡ଼ୁଥିଲା 16,45,100 ଟଙ୍କା। ବର୍ତ୍ତମାନ ପାଇଁ ଯଦି 100 ଗ୍ରାମ ପିଛା ଆମେ ହିସାବ କରିବା, ତାହେଲେ 16,300 ଟଙ୍କା ଲେଖାଏଁ କମିଯାଇଛି। ମାନେ ସବୁଠାରୁ ଆମେ କହିବା ଇଏ ଗୋଟେ ବହୁତ ହି ବଡ଼ ଧରଣର କ୍ରାସ୍ ହୋଇଛି। ତ ଏବେ ଯେଉଁମାନେ 22 କ୍ୟାରେଟ୍ କିଣିବା ପାଇଁ ଇଚ୍ଛୁକ, ସମସ୍ତେ ସେ ପ୍ରାଇସ୍ ଜାଣି ରଖନ୍ତୁ। ଇଣ୍ଡିଆର ଟୁଡେ ପ୍ରାଇସ୍ ଅନୁସାରେ 1 ଗ୍ରାମ ଯଦି ଆପଣମାନେ ସୁନା କିଣୁଛନ୍ତି, ତାହେଲେ ଟୁଡେ ପ୍ରାଇସ୍ ଅନୁସାରେ 14,930 ଟଙ୍କା ପଡ଼ିବ। ଗତକାଲି ଥିଲା 15,080 ଟଙ୍କା। ତ ଏଥିରେ ପରିବର୍ତ୍ତନ ହୋଇଛି, 150 ଟଙ୍କା କମିଯାଇଛି। ପ୍ରତି 1 ଗ୍ରାମକୁ 150 ଲେଖା କମିଯାଇଛି। ଯଦି 8 ଗ୍ରାମ କିଣିବେ, 1,19,440 ଟଙ୍କା ପଡ଼ିବ 22 କ୍ୟାରେଟର। ଯଦି ଆପଣମାନେ ଗତକାଲି ଯଦି ହିସାବ କରିବେ, ତାହେଲେ 1,20,640 ଟଙ୍କା ପଡ଼ୁଥିଲା 8 ଗ୍ରାମକୁ। ତ ଆଜିର ମାଇନସ୍ ହୋଇଛି କେତେ? 1200 ଟଙ୍କା କମିଯାଇଛି। ପ୍ରତି 8 ଗ୍ରାମକୁ 1200 ଟଙ୍କା ଲେଖାଏଁ କମିଯାଇଛି। ଦର୍ଶକ ବନ୍ଧୁ, ସେ ଅନୁସାରେ ଆପଣମାନେ ଭାବି ଚିନ୍ତିକି କିଣିପାରିବେ। ଯଦି 10 ଗ୍ରାମ କିଣିବା ପାଇଁ ଚାହୁଁଛନ୍ତି 22 କ୍ୟାରେଟର, ତାହେଲେ ଟୁଡେ ପ୍ରାଇସ୍ ଅନୁସାରେ ଫାଇନାଲ୍ ପ୍ରାଇସ୍ ହେଉଛି 1,49,300 ଟଙ୍କା ପଡ଼ୁଛି। ଗତକାଲି 1.5 ଲକ୍ଷ ଥିଲା, ମାନେ 1,50,800 ଟଙ୍କା ଥିଲା। ଆଜି କମିଛି କେତେ? 1500 ଟଙ୍କା। ଯଦି ଆପଣମାନେ ପ୍ରତି 10 ଗ୍ରାମ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ 1500 ଟଙ୍କା ମାଇନସ୍ରେ ମିଳିବ, ମାନେ 1500 ଟଙ୍କା କମିଯାଇଛି ମାର୍କେଟ ପ୍ରାଇସ୍ ଅନୁସାରେ। ଯଦି 100 ଗ୍ରାମର ସୁନା କିଣୁଛନ୍ତି, ତାହେଲେ ଆଜିର ପ୍ରାଇସ୍ ଅନୁସାରେ 14,93,000 ଟଙ୍କା ପଡ଼ିବ। ଗତକାଲି ଥିଲା 15,008, 15,08,000 ଥିଲା। ତ 22 କ୍ୟାରେଟ ସୁନା ପ୍ରତି 100 ଗ୍ରାମ ପିଛା 15,000 କମିଯାଇଛି। ସେଇ ଅନୁସାରେ ଆପଣମାନେ ଚାହିଁଲେ କିଣିପାରିବେ। ଏବେ ମୁଁ ଆପଣମାନଙ୍କୁ 18 କ୍ୟାରେଟ୍ କଥା କହୁଛି, ସମସ୍ତେ ନିହାତି ଭାବରେ ଧ୍ୟାନ ଦେଇକି ଶୁଣି ରଖନ୍ତୁ। ଯେଉଁ 18 କ୍ୟାରେଟ୍ କଥା କହୁଛି, ସମସ୍ତଙ୍କୁ କହି ରଖୁଛି। ତ 1 ଗ୍ରାମର ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି 18 କ୍ୟାରେଟ୍ର, ତାହେଲେ 12,216 ଟଙ୍କା ପଡ଼ିବ। ଗତକାଲି ଥିଲା 12,338 ଟଙ୍କା। ଚେଞ୍ଜିଂ ହୋଇଛି କେତେ? 122 ଟଙ୍କା ବର୍ତ୍ତମାନ ପାଇଁ କମିଯାଇଛି। ଯଦି 1 ଗ୍ରାମର ସୁନା ନେବେ, ତାହେଲେ 22 କ୍ୟାରେଟ୍ ପିଛା 122 ଟଙ୍କା ମାଇନସ୍ରେ ନେବେ। ମାନେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ଖୁସି ଖବର। ତ 8 ଗ୍ରାମ ଯଦି ସୁନା ନେବେ, କେତେ? 97,728 ଟଙ୍କା ପଡ଼ିଯିବ। ଗତକାଲି ଥିଲା 98,704 ଟଙ୍କା, ଆଜି କମିଯାଇଛି 976 ଟଙ୍କା। ଯଦି 10 ଗ୍ରାମର ସୁନା ନେବେ, ତାହେଲେ 1,22,160 ଟଙ୍କା ପଡ଼ିବ। ତ ଗତକାଲି ଥିଲା 1,23,380 ଟଙ୍କା, ଆଜି କମିଯାଇଛି 1220 ଟଙ୍କା। ମାନେ 22 କ୍ୟାରେଟ୍ର ସୁନା ଯଦି ଆପଣମାନେ ନେବେ 10 ଗ୍ରାମର, ତାହେଲେ ଆପଣମାନଙ୍କୁ 1220 ଟଙ୍କା ମାଇନସ୍ରେ ଦିଆଯିବ। ହେଲା, ତାପରେ ଦେଖନ୍ତୁ, 100 ଗ୍ରାମର ଯଦି 22 କ୍ୟାରେଟ୍ର ସୁନା ନେବାକୁ ଚାହୁଁଛନ୍ତି, ତାହେଲେ ଆଜିର ପ୍ରାଇସ୍ ଅନୁସାରେ ଆପଣମାନଙ୍କୁ ପଡ଼ିଯିବ 12,21,600 ଟଙ୍କା। ଗତକାଲି ଥିଲା 12,33,800 ଟଙ୍କା। ତ 100 ଗ୍ରାମ ପିଛା କମିଯାଇଛି, 12,200 ଟଙ୍କା ଲେଖାଏଁ କମିଯାଇଛି। ତ ସେଇ ଅନୁସାରେ ଆପଣମାନଙ୍କୁ କହି ରଖୁଛି, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଜାଣି ରଖନ୍ତୁ। ଏବେ ଯେଉଁ ଇଣ୍ଡିଆର ବଡ଼ ବଡ଼ ସିଟି ଅଛି, ତ ସେଇ ସିଟି ମାନଙ୍କରେ ସୁନାର ପ୍ରାଇସ୍ କେତେ ଅଛି, ଆପଣମାନଙ୍କୁ ଏଇଠି ଜଣେଇ ଦେଉଛି। ଆଉ ହଁ, ଯେତିକି ବି ଜଣେଇବି, ସବୁ 1 ଗ୍ରାମ ପିଛା ଆପଣମାନେ ଧରି ନେବେ। ହେଲା, ତ ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ ଜଣାଉଛି ସିଟିର। ତ ଚେନ୍ନାଇ ସିଟିରୁ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 24 କ୍ୟାରେଟ୍ ପିଛା 16,495 ଟଙ୍କା ପଡ଼ିବ। 22 କ୍ୟାରେଟ୍ ପିଛା ପଡ଼ିଯିବ 15,120 ଟଙ୍କା। ଯଦି ମୁମ୍ବାଇ ସିଟିରୁ ସୁନା କିଣିବା ପାଇଁ ଚାହୁଁଛନ୍ତି, 24 କ୍ୟାରେଟ୍ ପିଛା ପଡ଼ିଯିବ 16,288 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 14,930 ଟଙ୍କା। ଯଦି ଡେଲିରୁ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 24 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମ ପ୍ରତି ଆପଣମାନଙ୍କୁ ପଡ଼ିଯିବ 16,303 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 14,945 ଟଙ୍କା। ସେଇଭଳି କୋଲକାତା ସିଟିରୁ ଯଦି ଆପଣମାନେ ସୁନା କିଣିବେ, ତାହେଲେ 24 କ୍ୟାରେଟ୍ର 1 ଗ୍ରାମକୁ ପଡ଼ିଯିବ 16,288 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 1 ଗ୍ରାମକୁ ପଡ଼ିଯିବ 14,930 ଟଙ୍କା। ସମସ୍ତେ ଜାଣିଗଲେ। ଦେଖନ୍ତୁ, କୋଲକାତା ସିଟିର ଯାହା ବି ପ୍ରାଇସ୍ ରହିଛି, ସେଇ ଅନୁସାରେ ଆପଣମାନେ ଭୁବନେଶ୍ୱର, କଟକ ସିଟିର ପ୍ରାଇସ୍କି ମିଶେଇକି କାଲକୁଲେଟ୍ କରିପାରିବେ। ତ ବାଙ୍ଗାଲୋରରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 24 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମକୁ ପଡ଼ିଯିବ 16,288 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 14,930 ଟଙ୍କା ପଡ଼ିଯିବ। ସମସ୍ତେ ଜାଣିଗଲେ। ତ ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ କହିଦେଉଛି, ହାଇଦ୍ରାବାଦ ସହରରୁ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, 24 କ୍ୟାରେଟ୍ର ମୂଲ୍ୟ ଆପଣମାନଙ୍କୁ ପଡ଼ିଯିବ 16,288 ଟଙ୍କା। ଯଦି 22 କ୍ୟାରେଟ୍ ସୁନା କିଣିବେ, ତାହେଲେ 14,930 ଟଙ୍କା ପଡ଼ିଯିବ ପ୍ରତି 1 ଗ୍ରାମକୁ। ସେଇଭଳି କେରଳାରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, 24 କ୍ୟାରେଟ୍ର ମୂଲ୍ୟ ଆପଣମାନଙ୍କୁ ପଡ଼ିଯିବ 16,288 ଟଙ୍କା। 22 କ୍ୟାରେଟ୍ ସୁନା ଯଦି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 14,930 ଟଙ୍କା ପଡ଼ିଯିବ। ସେହିଭଳି ପୁନେ ସିଟିରୁ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, 24 କ୍ୟାରେଟ୍ର ମୂଲ୍ୟ ପଡ଼ିଯିବ 16,288 ଟଙ୍କା। ଯଦି 22 କ୍ୟାରେଟ୍ କିଣିବେ, ତାହେଲେ 14,930 ଟଙ୍କା ପଡ଼ିବ। ସେଇଭଳି ଅହମ୍ମଦାବାଦରୁ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଛନ୍ତି, 24 କ୍ୟାରେଟ୍ର ମୂଲ୍ୟ ହିସାବରେ 1 ଗ୍ରାମକୁ ପଡ଼ିଯିବ 16,293 ଟଙ୍କା। ଯଦି 22 କ୍ୟାରେଟ୍ର 1 ଗ୍ରାମ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ରେଟ୍ ପଡ଼ିଯିବ 14,935 ଟଙ୍କା। ତ ଆଜିର ଇଏ ଯେତିକି ବି ଯାହା କହିଲି, ସବୁକିଛି ଫାଇନାଲ୍ ପ୍ରାଇସ୍। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ତଥ୍ୟ ମିଳିଯାଇଥିବ। ତ ସେ ଅନୁସାରେ ଭାବିଚିନ୍ତିକି ଆପଣମାନେ ସୁନା କିଣିପାରିବେ। ଏବଂ ଆହୁରି ଗୋଟିଏ କହିଦେଉଛି, ଆଉ ଗୋଟେ ଅପଡ଼େଟ୍ ଦେଇଦେଉଛି, ଆପଣମାନେ ଟିକେ ଦୟା କରିକି ଧ୍ୟାନ ଦେଇକି ଶୁଣିବେ। ସିଲଭର ପ୍ରାଇସ୍ଟା ମୁଁ ଆପଣମାନଙ୍କୁ କହିଦେଉଛି କେତେ ଟଙ୍କା ଆଜି ଅଛି। ରୂପା ପ୍ରାଇସ୍ଟା ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ।
1 ଗ୍ରାମର ଯଦି ରୂପା କିଣିବେ, ମାର୍କେଟ ପ୍ରାଇସ୍ ଅନୁସାରେ ଆପଣମାନଙ୍କୁ ପଡ଼ିଯିବ 285 ଟଙ୍କା। ତ ଗତକାଲି ମଧ୍ୟ ସେଇ 285 ଟଙ୍କା, କୌଣସି ବି ପରିବର୍ତ୍ତନ ହୋଇନାହିଁ। ଯଦି 8 ଗ୍ରାମ ସୁନା କିଣିବେ, 2200, ସରି, 8 ଗ୍ରାମ ଯଦି ରୂପା କିଣିବେ, ତାହେଲେ 2280 ଟଙ୍କା ପଡ଼ିବ। ଗତକାଲି ଥିଲା 2280 ଟଙ୍କା, ମାନେ କୌଣସି ପରିବର୍ତ୍ତନ ହୋଇନାହିଁ। ଯଦି 10 ଗ୍ରାମ କିଣିବେ, 2850 ଟଙ୍କା। ଗତକାଲି ମଧ୍ୟ ଥିଲା 2850 ଟଙ୍କା। ଯଦି 100 ଗ୍ରାମ କିଣିବେ, 28,500 ଟଙ୍କା ଆପଣମାନଙ୍କୁ ପଡ଼ିବ। ଗତକାଲି ମଧ୍ୟ ସେମ୍ ଥିଲା। ତ ଯଦି 1 କିଲୋ ସୁନା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ 2,85,000 ଟୁଡେ ପ୍ରାଇସ୍ ଅନୁସାରେ। ଗତକାଲି ମଧ୍ୟ ସେମ୍ ଥିଲା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ନିହାତି ଭାବରେ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଥିବ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।